+2 ଦ୍ୱିତୀୟ ବର୍ଷ ଇତିହାସର ଛାତ୍ରଛାତ୍ରୀମାନଙ୍କୁ history, history, history makes mystery, history makes mystery। ଇତିହାସ କ'ଣ ରଚନା କରେ? ସମସ୍ତଙ୍କର ଇତିହାସ, ସମସ୍ତଙ୍କ ସବୁ ସବଜେକ୍ଟର ମାତା ହେଉଛନ୍ତି, ମଦର ଇଜ୍ ଇତିହାସ। ତେଣୁ mother of all sciences, mother of all subject is history। ତେଣୁ ସବୁ ଇତିହାସର ଛାତ୍ରଛାତ୍ରୀମାନଙ୍କୁ 2018 ବୋର୍ଡ଼ ପ୍ରଶ୍ନପତ୍ର କେମିତି କେମିତି ଆସିଥିଲା, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ମୁଁ ଆଲୋଚନା କରିବି। MCQ ପ୍ରଶ୍ନ ଯାହା ବି ହେଇପାରିବ, MCQ ପ୍ରଶ୍ନ, ଏକ ମାର୍କିଆ ପ୍ରଶ୍ନ, 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ତୁମକୁ ଆଲୋଚନା କରିବି। ଏ ମାଇ CHS class ସମସ୍ତଙ୍କୁ welcome କରୁଛି, welcome, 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 ସ୍ୱାଗତ କରୁଛି ସମସ୍ତଙ୍କୁ। ତେଣୁ ୟୁଟ୍ୟୁବରେ ଯାଇ ମାଇ CHS କ୍ଲାସ୍ରେ ସବୁ MCQ ପ୍ରଶ୍ନ ଗୁଡ଼ିକ ଦେଖିପାରିବ ଏବଂ MCQ ପ୍ରଶ୍ନ ଗୁଡ଼ିକ ପଢ଼ି ଆନନ୍ଦିତ ହୋଇପାରିବ ଏବଂ 100 ଟାର୍ଗେଟ୍ ରଖି ଆଗକୁ ଯାଇପାରିବ। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ଏଇଭଳି ପ୍ରଶ୍ନ ଗୁଡ଼ିକ ଆସିବ ଏବଂ ତୁମକୁ 100 ଟାର୍ଗେଟ୍ ନେଇ ଆଗକୁ ଯିବ। ଏଇ ମାଇ CHSE class ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ପିଲାମାନେ ଦେଖିପାରିବ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଆମେ ଆଲୋଚନା କରୁଛେ 2018ରେ କ'ଣ ପ୍ରଶ୍ନ ଆସିଥିଲା। କାହିଁକି ଆଲୋଚନା କରୁଛେ ପିଲାମାନେ? 2018ର ପ୍ରଶ୍ନ ଆମେ ଯଦି ଦେଖିବା, ଆମର କନଫିଡେନ୍ସ ଲେଭେଲ୍ ବଢ଼ିଯିବ, ଆମର ଆତ୍ମବିଶ୍ୱାସ ବଢ଼ିଯିବ। କ'ଣ କ'ଣ କେମିତି ପ୍ରଶ୍ନ ଆସିଥିଲା ଦେଖିବା। ବହୁତ ଇଜି ପ୍ରଶ୍ନ, ସେଗୁଡ଼ିକ ରିପିଟ୍ କରିପାରେ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର ନାହିଁ, ଆମେ ସ୍କିପ୍ କରିଯିବା। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଏହି ସ୍କ୍ରିନ୍ ଉପରେ, ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ମୁମ୍ବାଇ, ନୂଆଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ। କେଉଁଠି ଅବସ୍ଥିତ? ଆରେ, ଏଇଟା ତ ଷ୍ଟେଟ୍ ଫରୱାର୍ଡଲି ବ୍ୟୁରୋ ବୁକ୍ର ପ୍ରଶ୍ନ ପକେଇଛି, 2018 ମସିହାର ବ୍ୟୁରୋ ବୁକ୍ର ପ୍ରଶ୍ନ। ମୁଁ ପିଲାମାନେ ଚାପ୍ଟର ୱାଇଜ୍ ବ୍ୟୁରୋ ବୁକ୍ରୁ ବହୁତ ପରିଶ୍ରମ କରିକି ଏକ ମାର୍କିଆ ପ୍ରଶ୍ନ ତୁମକୁ ଦେଇଛି। ଭିଡ଼ିଓରେ ଯାଇ ଦେଖିଦେବେ ଏବଂ ବ୍ୟୁରୋ ବହିର ଯେଉଁ MCQ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ହେଲ୍ପ କରିବ ତୁମକୁ। ଏଇଟା ଦେଖ, କ'ଣ ହେବ ଉତ୍ତର? ଉତ୍ତର ହେଉଛି ନୂଆଦିଲ୍ଲୀ। ନୂଆଦିଲ୍ଲୀ, ନୂଆଦିଲ୍ଲୀ ଆମର ଯେଉଁ ରାଜଧାନୀ, ସେ ରାଜଧାନୀରେ ଭାରତୀୟ ଜାତୀୟ ଅଭିଲେଖାଗାର ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ବିକ୍ରମାଙ୍କ ଦେବ ଚରିତ, ବିକ୍ରମାଙ୍କ ଦେବ ଚରିତର ରଚୟିତା କିଏ? ଏ ଯେଉଁ ବୁକ୍ ଆଉ ଲେଖକ ଏବଂ ବହି ଲେଖକ, ଏଇଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ ପିଲାମାନେ। ଦେଖ କେତେ କେତେ ପ୍ରଶ୍ନ ଆସିବ, କାହିଁକି ନା ଏଇ ପ୍ରଶ୍ନ ଗୁଡ଼ିକ ମନେ ରଖ ପିଲାମାନେ। ବିକ୍ରମାଙ୍କ ଦେବର ଚରିତ କିଏ ରଚୟିତା? ଜୟସିଂହ, ବିଲ୍ହଣ, ଚାନ୍ଦ ବର୍ଦଇ, ବିଶାଖା ଦତ୍ତ। ତେଣୁ କିଏ ନା ବିକ୍ରମାଙ୍କ ଦେବ ଚରିତ କିଏ ରଚନା କରିଥିଲେ? ଉତ୍ତର ହେଉଛି ବିଲ୍ହଣ ରଚନା କରିଥିଲେ, ବିଲ୍ହଣ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିତାବୁଲ ରେହଲାଲ ଲେଖକ କିଏ? ପିଲାମାନେ, ଏଇ ପ୍ରଶ୍ନଟି ଯେଉଁ ପ୍ରଥମ ଚାପ୍ଟର, କିତାବ ଉଲ ରେହଲାର ଲେଖକ କିଏ? କିତାବୁଲ ରେହଲାର ଏଇଟା ମଧ୍ୟ ଗୋଟିଏ ଉପାଦାନ, ସାହିତ୍ୟିକ ଉପାଦାନ। ଆଲି ବେରୁଣୀ ଲେଖିଥିଲେ ନା ଅବଦୁଲ ରଜାକ ଲେଖିଥିଲେ ନା ଇବନ ବତୁତା ନା ଜିଆଉଦ୍ଦିନ ବରାନୀ? କିତାବୁଲ ରେହଲାର ଲେଖକ କିଏ? ସେ ହେଉଛନ୍ତି ଇବନ ବତୁତା। କିଏ ନା ଇବନ ବତୁତା ଲେଖିଛନ୍ତି କିତାବ ଉଲ ରେହଲାର। ତମର ଯଦିଓ ଇବନ ବତୁତା ସବଜେକ୍ଟରେ ନାହିଁ ପିଲାମାନେ, କିନ୍ତୁ ଏଇଟା ତମର ଐତିହାସିକ ଉପାଦାନ ସବଜେକ୍ଟ ମାନେ ଚାପ୍ଟରର ଗୋଟିଏ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାଲିବଙ୍ଗାନ କେଉଁଠି ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଇଜି ପ୍ରଶ୍ନ ମଧ୍ୟ। କାଲିବଙ୍ଗାନ କେଉଁଠି ଅବସ୍ଥିତ? ଏଇଟା ବ୍ୟୁରୋ ବୁକ୍ର ପ୍ରଶ୍ନ ପିଲାମାନେ। ଗୁଜୁରାଟ, ପଞ୍ଜାବ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, କେଉଁ ରାଜ୍ୟରେ ଅବସ୍ଥିତ କାଲିବଙ୍ଗାନ? କିଏ ଉତ୍ତର ଦେବ? କିଏ ପ୍ରଥମ ଉତ୍ତର ଦେବ? କାଲିବଙ୍ଗାନ କେଉଁଠି ଅବସ୍ଥିତ? ଉତ୍ତର ହେଉଛି କ'ଣ? ରାଜସ୍ଥାନ। ରାଜସ୍ଥାନରେ ଅବସ୍ଥିତ କାଲିବଙ୍ଗାନ। ଦେଖିବା ଫାଷ୍ଟ କମ୍ ଫାଷ୍ଟ ବେସିସ୍ କିଏ ଆନ୍ସର ଦେଉଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି, ଆତ୍ମା ଓ ସୃଷ୍ଟି ତତ୍ତ୍ୱ ଉପରେ କେଉଁ ବୈଦିକ ସାହିତ୍ୟରେ ଆଲୋଚନା ହୋଇଛି? ଆତ୍ମା ଓ ସୃଷ୍ଟି ତତ୍ତ୍ୱ ଉପରେ କେଉଁ ବୈଦିକ ସାହିତ୍ୟରେ ଆଲୋଚନା ହୋଇଛି? ଆତ୍ମା କଥା, ନିଜର ଆତ୍ମା, ଶରୀର ଭିତରେ କିଏ ଅଛି ପିଲାମାନେ? ଆତ୍ମା। ସେ ଆତ୍ମା ଅମର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦାହତି ପାବକ ନ ଚୈନଂ କ୍ଲେଦାନ୍ତପ ନ ଶୋଷୟତି ମାରୁତ। ସେ ଆତ୍ମା ଯେଉଁଟାକି ଆତ୍ମକଥା କୁହାଯାଇଛି, ଏଇଟା ଗୀତାରେ କୁହାଯାଇଛି, ସେ ଗୀତା ବି ତାର ଅଂଶ। ସେ ଗୀତାରେ ଯାହା ଲେଖା ହେଇଛି ତାର ଅଂଶ। କାହାର ଆତ୍ମା ଓ ସୃଷ୍ଟି ତତ୍ତ୍ୱ ଉପରେ କେଉଁଠି, କେଉଁ ବୈଦିକ ସାହିତ୍ୟରେ? ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଉପନିଷଦ। ଏଇ ଉପନିଷଦରେ ଆତ୍ମା ଓ ସୃଷ୍ଟି ତତ୍ତ୍ୱ।
ଲେଖା ହେଇଛି। ଉପନିଷଦରେ ଆତ୍ମା ଓ ସୃଷ୍ଟି ତତ୍ତ୍ୱ ଲେଖା ହେଇଛି। ମନେ ରଖିବ ପିଲାମାନେ, ଉପନିଷଦ ହେଉଛି ସାର, ବେଦର ସାର ହେଉଛି ଉପନିଷଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଙ୍କ ଆରାଧନା ପାଇଁ କେତୋଟି ସୂକ୍ତ ରଚନା କରାଯାଇଥିଲା? ପିଲାମାନେ, ଏଇ ପ୍ରଶ୍ନଟି କେଉଁଠି ପାଇବ ନାହିଁ, କେଉଁ ବହିରେ ପାଇବ ନାହିଁ, କେବଳ ବ୍ୟୁରୋ ବହିରେ ଅଛି। ବ୍ୟୁରୋ ବହିରେ ଭିତରୁ ପ୍ରଶ୍ନଟେ ପକେଇଛି ମୁଁ, ଏ ପ୍ରଶ୍ନଟି କରିଛି, ଦେଖିବ ପିଲାମାନେ, ବ୍ୟୁରୋ ବହିର ପ୍ରଶ୍ନ ଗୁଡ଼ିକ ଦେଖିବ ଚାପ୍ଟର ୱାଇଜ୍। ଇନ୍ଦ୍ରଙ୍କ ଆରାଧନା ପାଇଁ କେତୋଟି ସୂକ୍ତ ରଚନା କରାଯାଇଥିଲା? ଇନ୍ଦ୍ରକୁ ଆରାଧନା ପାଇଁ କେତୋଟି ଚିତ୍ର ରଚନା କରାଯାଇଥିଲା? 150, 150ଟି, 200ଟି, 250ଟି, 300ଟି। ଉତ୍ତର କ'ଣ ହେବ? ଉତ୍ତର ହେଉଛି 250ଟି। 250ଟି ସୂକ୍ତ ରଚନା କରାଯାଇଥିଲା। ଏଇ ଯେଉଁ ଋକ୍ ବେଦ ସମୟରେ, ଋକ୍ ବୈଦିକ ସଭ୍ୟତା ସମୟରେ ଇନ୍ଦ୍ର ହେଉଛନ୍ତି ସବୁଠାରୁ ବଡ଼ ଦେବତା ଥିଲେ। 250ଟି ସୂକ୍ତ ରଚନା କରାଯାଇଥିଲା, ତାଙ୍କ ପାଇଁ ରଚନା କରାଯାଇଥିଲା। ପିଲାମାନେ, ଚାପ୍ଟର ୱାଇଜ୍ କେମିତି ଖୋଜିବ? ତୁମେ କେବଳ ମାରିଦେବ HK sir history MCQ, HK sir history MCQ ମାରିଦେଲା ମାନେ ତୁମେ ପାଇଯିବ, ପ୍ଲେ ଲିଷ୍ଟ ବାହାରି ପଡ଼ିବ। MK sir history MCQ, HK sir history MCQ, okay. Play ଲିଷ୍ଟକୁ ଯାଇକି ବି ଦେଖିପାରିବ ଯେ ହିଷ୍ଟ୍ରି +2 ହିଷ୍ଟ୍ରି MCQ ପ୍ରଶ୍ନ ଦେଖିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଯାମକୁ ପଞ୍ଚ ମହାବ୍ରତ କରିବା ପାଇଁ କେଉଁ ବ୍ରତଟି ସଂଯୋଜିତ ହୋଇଥିଲା? ଚତୁର୍ଯାମ ଥିଲା, ତେଣୁ ପଞ୍ଚମହାବ୍ରତ ବା ପଞ୍ଚଯାମ କିଏ ଆଡ଼୍ କରିଥିଲେ? ଇଏ ହେଉଛନ୍ତି ମହାବୀର। ମହାବୀର ଯୋଗ କରିଥିଲେ ପଞ୍ଚମ ମହାବ୍ରତ। ସେଟା କ'ଣ? ବ୍ରହ୍ମଚର୍ଯ୍ୟ, ସତ୍ୟ, ଅସ୍ତେୟ, ଅପରିଗ୍ରହ। ଆରେ, ଆଗରୁ ଥିଲା ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ଚାରୋଟି ଥିଲା। ବ୍ରହ୍ମଚର୍ଯ୍ୟକୁ ଯୋଗ ଦେଲେ। ବ୍ରହ୍ମଚର୍ଯ୍ୟକୁ ଯୋଗ ଦେଇଥିଲେ କ'ଣ ନାଇଁ ଚତୁର୍ଯାମ ସହିତ ପଞ୍ଚଯାମ କରିଥିଲେ କିଏ? ମହାବୀର। ଏଇଟା ପ୍ରଶ୍ନ ଆସେ ପିଲାମାନେ, କିଏ କେଉଁଠାରେ ଗୌତମ ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ? କେଉଁଠାରେ ଗୌତମ ବୌଦ୍ଧତ୍ୱ ପ୍ରାପ୍ତ କରିଥିଲେ? ବୌଦ୍ଧତ୍ୱ ପ୍ରାପ୍ତି ବାରାଣସୀ, ଉରୁବେଳ, ରାଜଗୃହ, କୁଶିନାରା। କେଉଁଠାରେ ବୌଦ୍ଧତ୍ୱ ପ୍ରାପ୍ତ କରିଥିଲେ? ବୌଦ୍ଧତ୍ୱ ମାନେ ବୁଦ୍ଧ ହୋଇଥିଲେ, ଜ୍ଞାନ ଧାରଣ କରିଥିଲେ, ଜ୍ଞାନ ଆହରଣ କରିଥିଲେ, ଜ୍ଞାନ ପ୍ରାପ୍ତି କରିଥିଲେ, ବୁଦ୍ଧ ହୋଇଥିଲେ। ଗୌତମରୁ ସେ ବୁଦ୍ଧ ହୋଇଥିଲେ। ଉତ୍ତର ହେଉଛି କ'ଣ? ଉରୁବେଳ ଠାରେ। ଉତ୍ତର କେଉଁଠି? ଉରୁବେଳ ଠାରେ ଅଶ୍ୱତ୍ଥ ବୃକ୍ଷ ମୂଳେ ସେ ବୌଦ୍ଧତ୍ୱ ପ୍ରାପ୍ତି କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱ ଥିଲେ? ରାଜକୋଷ, କୋଷ, କୋଷ ଅଛି, ତେଣୁ କ'ଣ ହେବ? ରାଜୁକ, କୋଷାଧ୍ୟକ୍ଷ, ପ୍ରତିବେଦକ, ବ୍ରଜଭୂମିକ। ତେଣୁ ଗୋଟିଏ କୌଣସି ବି ପିଲା ଠିକ୍ କରିଦେବେ ୟାକୁ। ରାଜକୋଷ କହିଛି ନା କୋଷାଧ୍ୟକ୍ଷ। ମୌର୍ଯ୍ୟମାନଙ୍କ ସମୟରେ ରାଜକୋଷର ଦାୟିତ୍ୱ ଥିଲେ କୋଷାଧ୍ୟକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ଚରକ, ସୁଶ୍ରୁତ, ବାଗଭଟ୍ଟ, ପାଲକପ୍ୟ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ଦେଖିବା। ଫାଷ୍ଟ କମ୍ ଫାଷ୍ଟ ବେଶୀ କିଏ ଉତ୍ତର ଦେଉଛନ୍ତି ସଠିକ୍ ଉତ୍ତର? ଉତ୍ତର ହେଉଛି ବାଗଭଟ୍ଟ। ଉତ୍ତର ହେଉଛି ବାଗଭଟ୍ଟ। ଅଷ୍ଟାଙ୍ଗ ସଂଗ୍ରହ ଲେଖକ ହେଉଛି ବାଗଭଟ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବନାରସ ଠାରେ, ମଥୁରା ଠାରେ, ତଲୱାଣ୍ଡି ଠାରେ, ନଦିଆ ଠାରେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ତଲୱାଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। ଆରେ, ନଦିଆଠାରେ କିଏ ଜନ୍ମ କରିଥିଲେ? ନଦିଆଠାରେ ତ ଶ୍ରୀ ଚୈତନ୍ୟ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ନାନକ ଜନ୍ମଗ୍ରହଣ କରିଥିଲେ ତଲୱାଣ୍ଡି, ତଲୱାଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ 1817 କ୍ଷୁଦ୍ର ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ? ନେତୃତ୍ୱ କିଏ ନେଇଥିଲେ? 1817 ମସିହାର ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପିଲାମାନେ, ତୁମର ଏଇଟା ତ କୋର୍ସରେ ଅଛି। ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, କୃଷ୍ଣଚନ୍ଦ୍ର ବିଦ୍ୟାଧର, ଚରଣ ପଟ୍ଟନାୟକ। କିଏ ହେବ? କିଏ ହେବ ପିଲାମାନେ? ଉତ୍ତର ହେଉଛି ବକ୍ସି ଜଗବନ୍ଧୁ। ଉତ୍ତର ବକ୍ସି ଜଗବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ରାଜସ୍ୱତ ଲୋପନୀତି ପ୍ରଣୟନ କରିଥିଲେ? ରାଜସ୍ୱତ ଲୋପନୀତି କିଏ ପ୍ରଣୟନ କରିଥିଲେ? ରାଜସ୍ୱତ ମାନେ କ'ଣ ପିଲାମାନେ? ରାଜାଙ୍କ ମୃତ୍ୟୁ ପରେ ଯଦି ତାଙ୍କର କୌଣସି ନିଜର ପୁତ୍ର ନଥାଏ, ତାହେଲେ ଇଂରେଜମାନଙ୍କ ହାତକୁ ଚାଲିଯିବ ତାଙ୍କ ରାଜ୍ୟ ତାଙ୍କ ମୃତ୍ୟୁ ପରେ। ତେଣୁ ଏଇଟା ହେଉଛି ରାଜସ୍ୱତ ଲୋପନୀତି। ରାଜ୍ୟ ଅଧିକାର ପାଇଁ ସେ କରିଥିଲେ। କିଏ କରିଥିଲେ? କିଏ? Warren Hastings, Lord Cornwallis, Lord William Bentinck ନା ଲର୍ଡ଼ ଡେଲାହାଉସି? ଉତ୍ତର ହେବ କ'ଣ ନା ଲର୍ଡ଼ ଡେଲାହାଉସି। ରାଜସ୍ୱତ ଲୋପନୀତି ଲର୍ଡ଼ ଡେଲାହାଉସି ପ୍ରଣୟନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? ପିଲାମାନେ, ଏଇଟା ତୁମର କୋର୍ସରେ ନାହିଁ, ତେଣୁ ନେକ୍ସଟ ପ୍ରଶ୍ନକୁ ଯିବା।
କିଏ ଭାରତର ସମ୍ବିଧାନର ସଭାପତି ଥିଲେ? ଏଇଟା ବି ମଧ୍ୟ ତୁମର କୋର୍ସରେ ନାହିଁ ପିଲାମାନେ। ଯିବା ନେକ୍ସଟ ପ୍ରଶ୍ନକୁ ଯିବା। କ'ଣ ନା ଡ୍ୟାସ୍ ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏ ପ୍ରଶ୍ନଟା ବାରମ୍ବାର ତୁମ ପରୀକ୍ଷାରେ ଆସୁଛି। ତ କ'ଣ ହେବ ପ୍ରଶ୍ନର ଉତ୍ତର? ଡ୍ୟାସ୍ ହେଉଛି ଭାରତର ପ୍ରାଚୀନତମ ମୁଦ୍ରା, ଛାପା ମୁଦ୍ରା ପିଲାମାନେ, ଛାପା ମୁଦ୍ରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାକୁ ଇଂରାଜୀରେ ପଞ୍ଚଡ ମାର୍କ କଏନ୍ କହନ୍ତି, ପଞ୍ଚ ମାର୍କ କଏନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମଗଧ ଜନପଦର ପ୍ରାଚୀନତମ ରାଜଧାନୀ ଥିଲା। ଏଇଟା ଷୋଡ଼ଶ ମହାଜନପଦରୁ ଆସିଛି ପିଲାମାନେ, ଏଇ ଚାପ୍ଟରରୁ। ଡ୍ୟାସ୍ ମଗଧ ଜନପଦର ପ୍ରାଚୀନତମ ରାଜଧାନୀ ଥିଲା। ପ୍ରାଚୀନତମ ରାଜଧାନୀ ହେଉଛି କିଏ ନା ରାଜଗୃହ, ରାଜଗୃହ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏତେ ପିଲାମାନେ ଏଠି MCQ ନାହିଁ, କିନ୍ତୁ ଆନ୍ସର ଲେଖ, ଆନ୍ସର ଲେଖ ଲାଇଭ୍ ଚାଟ୍ ବକ୍ସରେ, ମୁଁ ଦେଖିବି। ତେଣୁ 2018 ମସିହାର ପ୍ରଶ୍ନ ମୁଁ ଆଲୋଚନା କରୁଛି, ବୋର୍ଡ଼ ପ୍ରଶ୍ନପତ୍ର। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ ଡ୍ୟାସ୍ କୁହାଯାଉଥିଲା। କୋଷାଧ୍ୟକ୍ଷଙ୍କୁ ଡ୍ୟାସ୍ କୁହାଯାଉଥିଲା। କୁହ, ଲେଖ, ଲେଖ। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷକୁ କ'ଣ କୁହାଯାଉଥିଲା? କୋଷାଧ୍ୟକ୍ଷକୁ କ'ଣ କୁହାଯାଉଥିଲା? ସଂଗ୍ରହିତ୍ରୀ, ସଂଗ୍ରହିତ୍ରୀ କୁହାଯାଉଥିଲା, ସଂଗ୍ରହିତ୍ରୀ ବୋଲି କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଇଣ୍ଡିକାର ଲେଖକ। ଇଣ୍ଡିକା କିଏ ଲେଖିଥିଲେ କିରେ? ଇଣ୍ଡିକାର ଲେଖକ କିଏ? ଜଲ୍ଦି ଜଲ୍ଦି, ବହୁତ ଗୁଡ଼ିଏ ଆନ୍ସର ଆସିବ। ଇଣ୍ଡିକାର ଲେଖକ କିଏ? ମେଘାସ୍ତିନିସ୍, ମେଘାସ୍ତିନିସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ବୃହତ୍ ସଂହିତାର ଲେଖକ। ବୃହତ୍ ସଂହିତାର ଲେଖକ କିଏ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, ଅଲରେଡ଼ି ପ୍ରଶ୍ନ ଦେଇସାରିଲେଣି, ଆନ୍ସର ଦେଇସାରିଲେଣି। ବୃହତ୍ ସଂହିତାର ଲେଖକ କିଏ? ବୃହତ୍ ସଂହିତାର ଲେଖକ ହେଉଛନ୍ତି ବରାହ ମିହର, ବରାହ ମିହର। ବୁଲନ୍ଦ ଦରୱାଜା ଡ୍ୟାସ୍ଟା ଦେଖିବାକୁ ମିଳେ, ଏଇଟା ତୁମର ପ୍ରଶ୍ନ ନାହିଁ ପିଲାମାନେ। ଚିରାଗି ଦିଲ୍ଲୀ, ଚିରାଗି ଦିଲ୍ଲୀ ନାମରେ ଡ୍ୟାସ୍ ପ୍ରସିଦ୍ଧ। ଏଇଟା ପ୍ରଶ୍ନ ଅଛି ପିଲାମାନେ, ସୁଫିବାଦ ଓ ଭକ୍ତିବାଦ। ତେଣୁ ଚିରାଗି ଦିଲ୍ଲୀ ଭାବରେ ଡ୍ୟାସ୍ ପ୍ରସିଦ୍ଧ ଯେ ନାଇଁ, ଚିରାଗି ଦିଲ୍ଲୀ ଭାବରେ ଡ୍ୟାସ୍ ପ୍ରସିଦ୍ଧ। ସେ ହେଉଛନ୍ତି ଶେଖ ନାସିରୁଦ୍ଦିନ। ଶେଖ ନାସିରୁଦ୍ଦିନକୁ ଚିରାଗି ଦିଲ୍ଲୀ କୁହାଯାଏ। ଏହା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବଙ୍ଗଳାରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା କେବେ? କେବେ ପିଲାମାନେ ଜଲ୍ଦି ଜଲ୍ଦି କୁହ। ପରମାନେଣ୍ଟ ସେଟଲମେଣ୍ଟ, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ହେଇଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରଣୟନ କରିଥିଲେ। ଲର୍ଡ଼ କର୍ଣ୍ଣୱାଲିସ୍। ଚିରସ୍ଥାୟୀ ବନ୍ଦୋବସ୍ତ ଗୋଟିଏ ଜମି ଜମା ବନ୍ଦୋବସ୍ତ, ଯେଉଁଥିରେ କି ଜମିଦାରମାନଙ୍କୁ ପରମାନେଣ୍ଟଲି ବା ଚିରସ୍ଥାୟୀ ଭାବରେ ମାଲିକ ବନେଇ ଦେଇଥିଲା। ତେଣୁ ଏଇଟା ହେଉଛି 1793। କେତେ? 1793 ମସିହାରେ ପିଲାମାନେ, 1793 ମସିହାରେ। ଡ୍ୟାସ୍ ଆନନ୍ଦ ମଠ ଉପନ୍ୟାସର ରଚୟିତା। ଆନନ୍ଦ ମଠ ଉପନ୍ୟାସର ରଚୟିତା କିଏ? ସେ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବଙ୍କିମ ଚନ୍ଦ୍ର। ଦିଆ ପରବର୍ତ୍ତୀ ପ୍ରଶ୍ନ, 1917 ମସିହାରେ ଡ୍ୟାସ୍ଠାରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ପ୍ରଥମେ ପରୀକ୍ଷାମୂଳକ ଭାବରେ ପ୍ରୟୋଗ କରାଯାଇଥିଲା। ପରୀକ୍ଷାମୂଳକ ଭାବରେ ପ୍ରଥମ ଥର ପାଇଁ ପ୍ରୟୋଗ କରାଯାଇଥିଲା 1917 ମସିହାରେ। କେଉଁଟାକୁ? ଏଇ ସତ୍ୟ ଅହିଂସାକୁ, ଏଇ ଯେଉଁ ସତ୍ୟ ଅହିଂସାର ମାର୍ଗକୁ, ସତ୍ୟାଗ୍ରହକୁ ପ୍ରଥମେ ପରୀକ୍ଷାମୂଳକ ଭାବରେ କରାଯାଇଥିଲା କେଉଁଠି? ଚମ୍ପାରନ, ଚମ୍ପାରନ, ବିହାରର ଚମ୍ପାରନ ଠାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଡ୍ୟାସ୍ରେ ଇରମ ଗଣହତ୍ୟା ସଂଗଠିତ ହୋଇଥିଲା। କେଉଁ ମସିହାରେ ଇରମ ଗଣହତ୍ୟା ସଂଗଠିତ ହୋଇଥିଲା ପିଲାମାନେ? ଏଇ ଭାରତ ଛାଡ଼ ସମୟରେ, ଏ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଇରମ ଗଣହତ୍ୟା ସଂଗଠିତ ହୋଇଥିଲା। 28 ସେପ୍ଟେମ୍ବର 1942, 28 ସେପ୍ଟେମ୍ବର 1942ରେ, ଏ 1942, 28 ସେପ୍ଟେମ୍ବର 1942ରେ ଇରମ ଗୁଳିକାଣ୍ଡ ହୋଇଥିଲା, ଇରମ ଗଣହତ୍ୟା ହେଇଥିଲା ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କିଏ ଲେଖିଥିଲେ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଲେଖିଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପାଳ ଚନ୍ଦ୍ର ପ୍ରହରାଜ। ଡ୍ୟାସ୍ 1931ରେ ଗଠିତ ଓଡ଼ିଆ ସୀମା କମିଟିର ଚେୟାରମ୍ୟାନ୍ ଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଇଟା। ଡ୍ୟାସ୍ 1931, 1931ରେ ଗଠିତ ଓଡ଼ିଆ ସୀମା କମିଟିର ଚେୟାରମ୍ୟାନ୍ ଥିଲେ। ଏଇଟା ବାରମ୍ବାର ରିପିଟ୍ କରୁଛି ପିଲାମାନେ। Samuel O'Donnell, Samuel O'Donnell, Samuel O'Donnell 1931ରେ ଗଠିତ ଓଡ଼ିଆ ସୀମା କମିଟିର ଚେୟାରମ୍ୟାନ୍ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଗୁଡ଼ିକ ବ୍ୟୁରୋ ବହିରେ ଅଛି। ତେଣୁ କିଏ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି ମଧୁସୂଦନ ଦାସ। ସେ କିଏ? ମଧୁସୂଦନ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1932 ମସିହାରେ ଗଠିତ ଓଡ଼ିଶାର ପ୍ରଥମ ବିଧାନସଭାରେ ଡ୍ୟାସ୍ ଥିଲେ ଏକମାତ୍ର ମହିଳା ସଦସ୍ୟା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତେଣୁ 1932 ମସିହାରେ ଗଠିତ ଓଡ଼ିଶାର ପ୍ରଥମ ବିଧାନସଭାରେ ଡ୍ୟାସ୍ ଥିଲେ ଏକମାତ୍ର ମହିଳା ସଦସ୍ୟ, ସେ ହେଉଛନ୍ତି ସରଳା ଦେବୀ। ସେ କିଏ? ସେ ହେଉଛନ୍ତି ସରଳା ଦେବୀ। ସେ ହେଉଛନ୍ତି ସରଳା ଦେବୀ। ହେଲା ପିଲାମାନେ, ତେଣୁ ମୁଁ ଏଠି ଆଲୋଚନା କଲି ଯେଉଁଗୁଡ଼ିକ କି MCQ ପ୍ରଶ୍ନ ଆସିପାରିବ, ରିପିଟ୍ କରିପାରିବ। 2018ର ବୋର୍ଡ଼ କ୍ୱେଶ୍ଚିନ୍ ମୁଁ ଆଲୋଚନା କଲି। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, କାହିଁକିନା ମୋ ସାଙ୍ଗରେ ପଢ଼ିବ, ଆଗକୁ ବଢ଼ିବ, 100 ଟାର୍ଗେଟ୍ ନେଇକି ଆଗକୁ ବଢ଼ିବ। ନିଶ୍ଚୟ ତୁମେ କରିପାରିବ, ଆତ୍ମବିଶ୍ୱାସ ସହିତ କରିପାରିବ। ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ପିଲାମାନେ। ତେଣୁ ଲାଇକ୍ କରିଦେଲେ ମୁଁ ଜାଣିବି ଯେ ତୁମକୁ ଭଲ ଲାଗିଛି, ଏ ସବଜେକ୍ଟଟି ଭଲ ଲାଗିଛି, ଏ ଚାପ୍ଟରଟି ଭଲ ଲାଗିଛି, ଏଇ ଭିଡ଼ିଓଟି ଭଲ ଲାଗିଛି। ସମସ୍ତଙ୍କୁ ସେୟାର କରି ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.